ଆଜି ମୋ ନିଜ ଲାଇଫ୍ର ଗୋଟେ ଛୋଟ ମୋମେଣ୍ଟ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କୁ। ଗୋଟେ ଥର କ'ଣ ହେଇଛି ନା, ଆମେ ବହୁତ ଛୋଟ ଛୋଟ ଥିଲୁ। ମୁଁ ଆଉ ମୋ ସାନ ଭାଇ ଦୁଇ ଜଣ ଯାକ ଏମିତି ଡିସ୍କସନ୍ କରୁଛୁ। ତ ଆମ ଭିତରେ ଡିସ୍କସନ୍ ଚାଲିଛି, ଇଏ ବାପା ଶବ୍ଦଟା କିଏ ଦେଲା? ଏ ବାପା ଏ ଶବ୍ଦଟା କିଏ ଦେଲା କେଜାଣି? ଆଉ ଗୋଟେ କିଛି ଦେଇଥିଲେ ହେଇନଥାନ୍ତା? ତ ଏଇ ଭିତରେ ମୋ ବୋଉ ଯିଏ ଘର ଭିତରୁ ଏଣ୍ଟ୍ରି କରୁଛି, ଆମେ ବୋଉକୁ ପଚାରୁଛୁ, ଏ ଗୋଟେ ବାପା ଶବ୍ଦ, ବାପା ଗୋଟେ କ'ଣ ଶବ୍ଦଟା ଦିଆହେଇଛି ମ, କିଏ ଦେଲା କେଜାଣି? ତ ବୋଉ ଯେଉଁ ଜିନିଷଟା କହିଲା ନା, ସେ ଜିନିଷଟା ଆଜି ପର୍ଯ୍ୟନ୍ତ ମୋ କାନରେ ବାଜୁଛି। ବୋଉ କହିଲା କି ବାପା ହେଉଛି ଦୁଇଟା ଲେଟର୍, ବା ଆଉ ପା। ବା ରହୁଛି ବାୟୁ ଆଉ ପା ରହୁଛି ପାଣି। ଯେଉଁ ଦୁଇଟା ବିନା ଗୋଟେ ମଣିଷ ବଞ୍ଚିବା ଅସମ୍ଭବ। ସେ ଜିନିଷଟା ମୁଁ ଆଜି ବୁଝିପାରୁଛି ଯେତେବେଳେ ମୁଁ ଇନକମ୍ କଲି। ଯଦି ଛୋଟବେଳେ ଆମ ବାପା ନଥାନ୍ତେ ନା, ତାହେଲେ ଆଜିକା ଡେଟ୍ରେ ମୁଁ ଏଇ ଜାଗାରେ ଆସିକି ପହଞ୍ଚି ପାରିନଥାନ୍ତି। ତ ଲାଇଫ୍ରେ ସେ ମଣିଷ ସହିତ କ'ଣ ବିତୁଥିବ ଯାହାର ବାପା ନଥିବ?